ମାଲକାନଗିରି ଜିଲ୍ଲା ବିଜେଡିରେ ଆଜି କଂଗ୍ରେସ ଏବଂ ବିଜେପି ଦଳର ବହୁ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ତଥା ମାଲକାନଗିରି ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦେଖି ବିଜେଡିରେ ସାମିଲ ହୋଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଲା ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ କର୍ମକର୍ତ୍ତା ବିଜେଡି ହାତ ଧରିଛନ୍ତି। ପୂର୍ବରୁ ଏମାନେ ବିଜେପି ଦଳରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ଯେଉଁ ଦଳରେ ଥିଲୁ, ସେଠାରେ ଅଣଦେଖା ଏବଂ ଅବହେଳିତ ହେବାରୁ ବିଜେଡି ଉପରେ ଭରସା କରିଛୁ। ତେବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳରେ ବିଜେପି କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳକୁ ଏମାନେ ସାମିଲ ହୋଇଥିବା ବିଧାୟକ ପ୍ରାର୍ଥୀ ମାନସ ମାଡକାମି କହିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକୁ ଅନୁପ୍ରାଣିତ ହେଇ ସରକାର ଯେଭଳି ଭାବରେ ଗାଁ ଗାଁରେ, ଘରେ ଘରେ ସମସ୍ତ ପ୍ରକାର ଯୋଜନାକୁ ଦେଖିକିରି, ଲୋକଙ୍କର ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ବିକାଶର ଦେଖିକିରି ଏବଂ ଆଜିର ଯେଉଁ ପ୍ରତ୍ୟେକ ଦିନ, ଆଜି ବୋଲି ନାହିଁ, ଦୈନନ୍ଦିନ ପ୍ରତିଦିନ ବିଜେପି ଏବଂ କଂଗ୍ରେସ ଛାଡ଼ିକିରି ଆମର ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆଜି ଆପଣ ଦେଖୁଛନ୍ତି, କାଲିମେଳା ବ୍ଲକ ଟାଙ୍ଗୁରକୋଣ୍ଡା ପଞ୍ଚାୟତର ବିଭିନ୍ନ ଗାଁର ବିଭିନ୍ନ ଅଞ୍ଚଳର ଲୋକ ଆଜି ବିଜେପି ଏବଂ କଂଗ୍ରେସ ଛାଡ଼ି ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ।
ବିଜେପିରେ କାମ କରି ଆସୁଥିଲି, ହେଲେ ଜନତାଙ୍କ ପାଇଁ ସେହିପରି ସୁବିଧା ଆମ ଦ୍ୱାରା ଯେଉଁ ଜନତାଙ୍କର ଯେଉଁ ସୁବିଧା ଆମେ ଦେଇପାରିବୁ ବା ଗୋଟେ ୱାର୍ଡ଼ ଦେଇପାରିବୁ, ସେମିତି ଆମେ କେବେ ଦେଇପାରିଲି ନାହିଁ। ଯାହାଫଳରେ ଆମେ ନବୀନ ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ଦେଖିକି ଆମେ ଖୁସିରେ ଅଛୁ। ଆଉ ଆମ ପାଇଁ ନବୀନ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, ସେସବୁ ଦେଖିକି ଆମେ ବିଜୁ ଜନତା ଦଳରେ ଯୋଗଦାନ କରିଲୁ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।